ଆଜି ଆମେ ଡେ ଟୁରେ ଯାଉଛୁ, ଚେରାପୁଞ୍ଜି ଯାଉଛୁ। ଆଉ ଭାଇ ଆମ ସହିତ ବିଲକୁଲ ସାଥୀ ହେଇକି ଚାଲୁଛନ୍ତି। ବିଲକୁଲ ଏମିତି ଆପଣଙ୍କୁ ଲାଗିବନି ଏ ଭାଇଙ୍କ ସହିତ ଗଲେ ଯେମିତି ନିଜ ଭାଇ ଭଳିଆ ଲାଗୁଛି ନା ନିଜ ଘରର ପରିବାର ଭଳିଆ। କାଲି ବି ଥିଲେ ଆମ ସହିତ, ଆଜି ବି ଅଛନ୍ତି ଚେରାପୁଞ୍ଜି। ତ ଶିଲଂରୁ ଏବେ ବାହାରିଲୁ। ଶିଲଂର ମୌସମ ତ ଆପଣ ଦେଖିପାରୁଥିବେ କେତେ ମାନେ ବାହାରେ ବର୍ତ୍ତମାନ ଖରା ଅଛି ମୌସମ, କିନ୍ତୁ ପରେ କେବେ ବି ମୌସମ ଚେଞ୍ଜ ହେଇ କିଛି କହିପାରିବନି। ତ ଏବେ ଆମେ ଯାଉଛୁ ଶିଲଂ ପିକ୍ ଯାଉଛୁ, ଦେଖାଯାଉ କେମିତି ସେଠି ନଜାରା ରହୁଛି ଆମର ମାନେ ଆଜି ସେକେଣ୍ଡ ଡେ ଟୁର ମାନେ ମେଘାଳୟ ଟୁରରେ। ଇଏ ହେଉଛି ଶିଲଂ ପିକ୍ ଯିବାକୁ ରାସ୍ତା। ଆଉ ଦେଖିପାରୁଥିବେ କିଛି ଟାଇମ୍ ତଳେ ଖରା ଥିଲା, ଆଉ ବସ୍ ଜଷ୍ଟ କିଛି ମିନିଟ୍ ପରେ ଆମେ ଜାଗାକୁ ଆସିଲୁ, ବିଲକୁଲ ବର୍ଷା ହେଇଯାଉଛି। ମାନେ କ୍ଲାଇମେଟ୍ ସାଙ୍ଗେ ସାଙ୍ଗେ ମାନେ ଚେଞ୍ଜ ହେଇଯାଉଛି ମାନେ ଏଠି ମେଘାଳୟରେ। ତ ଦେଖିପାରୁଥିବେ ବର୍ତ୍ତମାନ କେତେ ମାନେ ବର୍ଷା ହେଉଛି, ମାନେ କେତେ ତୁଷାରପାତ ହେଉଛି, ପ୍ରବଳ ବର୍ଷା। ଆଉ ଏଠୁ ଆପଣ ଉପରୁ ଦେଖିପାରିବେ, ଦୃଶ୍ୟ ଦେଖିପାରିବେ ଶିଲଂ ପୁରା ଯୋଉ ମେଘାଳୟର ରାଜଧାନୀ, ତା ସହରର ଦୃଶ୍ୟ ଦେଖିପାରିବେ ଉପରୁ।
अभी तो कुछ देख नहीं पाएंगे आप।
अभी नहीं देख। ଏ ଶିଲଂ ପିକ୍କୁ ଆଜି ଆମେ ଆସିଛୁ, ବଟ୍ ପ୍ରୋବ୍ଲେମ୍ ଏଠି ଯେ ଏତେ କୁହୁଡ଼ି ଅଛି ଆଉ ମାନେ ବର୍ଷା ଏତେ ଟିକେ ହେଉଛି ନା, ତ ସେଥିପାଇଁ ଶିଲଂ ପିକ୍ରେ ଆଜି କିଛି ଦେଖାଯିବନି। ତ ଏଇ ଜାଗାକୁ ଆସିପାରିବେ। ଏଇ ଜାଗାରୁ ଆପଣ ଟ୍ୟାକ୍ସି ନେବେ 200 ଟଙ୍କା ଟିକେଟ୍ କାଉଣ୍ଟର କରିନା ସେ ପୁଣି ତା ପିକ୍କୁ ନେବ, ପିକ୍ରୁ ଦେଖେଇବ। ବଟ୍ ଆଜି ଆମେ ଦେଖିପାରୁନୁ ଡ୍ୟୁ ଟୁ ମାନେ ବହୁତ ବର୍ଷା ହେଉଛି, କାହିଁକିନା ଆମେ ଭାବୁଥିଲୁ ମୌସମ ଠିକ୍ ଥିବ, କିନ୍ତୁ ମୌସମ ଠିକ୍ ନାହିଁ ଏଠି। ଆଉ ତ କିଛି ଯାଇକି ଫାଇଦା ହେବନି, ଟଙ୍କାର ୱେଷ୍ଟେଜ୍ ହେବ। ତ ତାଠୁ ଗଲା ଆମେ ପୁଣି ରିଟର୍ନ ଚେରାପୁଞ୍ଜିକି ଯିବା। ବସ୍ ଏଇ ଜାଗାକୁ ଆସିକିନା ଦେଖିପାରିବେ ମାନେ ଶିଲଂ ପିକ୍। ବେଶୀ ଦୂର ନାହିଁ, ଶିଲଂଠୁ ଜଷ୍ଟ 8ରୁ 10 କିଲୋମିଟର ଭିତରେ ଦୂର। ରାସ୍ତାରେ ଯାଉ ଯାଉ ଭଲ ଦୋକାନ ମିଳିଲା, ଆପଣ ଦେଖିପାରୁଥିବେ ମେଘାଳୟର ସେ ସିନ୍। ଆଉ ରାସ୍ତାରେ ଯାଉ ଯାଉ ଗୋଟେ ଦୋକାନ ମିଳିଲା, ମୋତେ ଲାଗୁଛି ସେ ଦୋକାନରେ ପଚାରିବା ଯେ କେମିତି କ'ଣ ରେଟ୍। ଆଉ ବର୍ତ୍ତମାନ ଗାଡ଼ି ଆସୁଛି, ରୋଡ଼ ଆମେ ଟିକେ କ୍ରସ୍ କରୁଛୁ ବର୍ତ୍ତମାନ। ଆଉ ଦୋକାନକୁ ଆସୁଛୁ, ଦେଖାଯାଉ କେମିତି କ'ଣ ରେଟ୍ ଅଛି। नमस्ते, ये क्या रेट है? हाँ।
ये 250।
अच्छा,
ये कैसा है? ये कैसा? ये 350।
ये देखो जिनसा कितना है
ये 350।
इसमें सामान रखने के लिए।
हाँ, ये डस्टबिन जैसा है।
और ये
ये भी सेम है।
ଦେଖ, ଏଟା ଡଷ୍ଟବିନ୍ ପାଇଁ ମାନେ ସବୁ ମାନେ ବେତରେ ବନା ହେଇଛି ଏଗୁଡ଼ା ସବୁ।
ये रोटी रखेगा भी ना।
ଇଏ ଏଥିରେ ରୋଟି ରଖିବା ପାଇଁ, रोटी रखने के लिए।
रोटी रखने के लिए।
तो कितने का है?
गरम रहेगा?
कितने का?
गरम है।
कितने का है?
ये 350।
ଇଏ 350 ଟଙ୍କା କହୁଛନ୍ତି।
ज्यादा है। कितना पीस चाहिए जी?
ଆଉ ସେ
एक पीस चाहिए था घर के लिए।
अच्छा।
भवानी का टाइम देगा माँ।
ହଁ
220 दीजिए। कितना?
ଦେଖନ୍ତୁ କେତେ ରେଟ୍, କେତେ ସେ କହୁଛି 320ରେ କରିଦେବେ ଜିନିଷଟା।
320।
ଆଉ ये कहाँ यूज होता है? ये
ये इसी घर के लिए ना,
क्या करने के लिए?
हाथ से, हाथ से ये सब हाथ का, हाथ से बनाए हैं सब।
हाँ, खाने के लिए, हाथ से बनाया तो घर में शो करने के लिए।
हाँ, तो घर में रखेगा ना इसका ये
अच्छा, ଏଟା ଘରେ ରଖିବା ପାଇଁ ଏଗୁଡ଼ା ସବୁ ଶୋ କରିବା ପାଇଁ ଦେଉଛି। क्या है इसका
इसका थप्पा है, छोटा थप्पा।
प्राइस कितना है?
प्राइस तो ये छोटा वाला ये 150 जी।
हाँ हाँ, ये 150, ये 150 ଟଙ୍କା। ଆଚ୍ଛା, ଦେଖ ତ ଏମିତି ସବୁ ଜିନିଷ। ଆସିଛୁ ଚେରାପୁଞ୍ଜି ଯିବା ରାସ୍ତାରେ, ତ ଆମେ ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇଲୁ, ଆମ ଯେଉଁ ଭାଇ ସହିତ ଗାଡ଼ିରେ ଆସିଥିଲୁ ବୁଲିବା ପାଇଁ ଚେରାପୁଞ୍ଜି। ତ ଇଏ ଗୋଟେ ଟୁରିଷ୍ଟ ପ୍ଲେସ୍। ବର୍ତ୍ତମାନ କ'ଣ ହେଉଛି, ବର୍ଷା ହେଉଛି, ତ ଆମକୁ ଏ ଜାଗା ଏତେ ମାନେ ବ୍ରାଇଟ୍ କ୍ଲିଅର ଦେଖାଯାଉନି। ଆଉ ଆପଣମାନେ ଦେଖିପାରୁଥିବେ ବହୁତ କିଛି ଟୁରିଷ୍ଟ ପ୍ଲେସ୍ ଏଠିକି ଆସିକି ଫଟୋ ଫଟୋ ଉଠାଉଛନ୍ତି। ଆଉ ଗୋଟେ ପୋଲ ଅଛି, ଇଏ ହେଉଛି ଭଲ ଜାଗା, ବଟ୍ ଅସୁବିଧା ଇଏ ଯେ ବର୍ତ୍ତମାନ ବର୍ଷାର ସିଜିନ୍, ତ ବର୍ଷାର ସିଜିନ୍ରେ କ'ଣ ହୁଏ, ଏଇ ଜାଗାରେ ଭଲ ଭ୍ୟୁ ଆସେନି, କାହିଁକିନା ଚାରିଆଡ଼େ ବାଦଲ ଦେଖାଯାଉଛି। ଆଉ ଦେଖିପାରୁଥିବେ ଇଏ ମାନେ ଭ୍ୟୁ ଭଲ ଆସିବ, ବଟ୍ ଏତେ ବର୍ଷା ଯେ ମାନେ ଆମକୁ ତଳକୁ କିଛି ବି ଦେଖାଯାଉନି ନା। ଆପଣ ଏଇ ଭିଡ଼ିଓରେ ଦେଖିପାରୁଥିବେ ଯେ ତଳକୁ କିଛି ବି ଦେଖାଯାଇ ପାରୁନି, ତଳକୁ ଏମିତି ଜଷ୍ଟ ଯାଇକି କିଛି ଫଟୋ ଉଠେଇ ପାରୁଥିବେ। ଆଉ ଚେରାପୁଞ୍ଜି ଆପଣ ଜାଣିଥିବେ, ମାନେ ଗୋଟେ ଟାଇମ୍ ଥିଲା ଯିଏକି ଚେରାପୁଞ୍ଜି ପୃଥିବୀର ବିଲକୁଲ ବିଶ୍ୱର ସବୁଠୁ ବେଶୀ ବର୍ଷା ହୁଏ ଚେରାପୁଞ୍ଜିରେ। ଏବେ ଟିକେ ସିଫ୍ଟ ହେଇଯାଇଛି, ସେଇଆ ମେଘାଳୟରେ ଅଛି, କିନ୍ତୁ ଚେରାପୁଞ୍ଜିଠୁ ଟିକେ ମୈଶ୍ରମ ବୋଲି ଗୋଟେ ଗାଁ ଅଛି, ସେଇ ଜାଗାକୁ ସିଫ୍ଟ ହେଇଯାଇଛି ବର୍ତ୍ତମାନ। ମାନେ ପୃଥିବୀର ସବୁଠୁ ବେଶୀ ବର୍ଷା ଏ ଜାଗାରେ ହିଁ ହେଉଛି। ଆଉ ଆପଣ ଦୃଶ୍ୟ ଦେଖିପାରୁଥିବେ ମାନେ କିଭଳି, ମାନେ ଆମେ ଶିଲଂରେ ଜଷ୍ଟ ଥିଲୁ, ଜଷ୍ଟ 30-40 କିଲୋମିଟର ପଛରେ ଥିଲୁ, ମାନେ ସେଠି ଖରା ହେଉଛି, ନର୍ମାଲ ମୌସମ ଅଛି। ବଟ୍ ଯେତେବେଳେ ଆମେ ମେଘାଳୟ ଭିତରକୁ ଆସୁଛି, ମାନେ ଯେତେବେଳେ ଆମେ ଇଷ୍ଟ ଖାସି ହିଲ୍ସ ଭିତରକୁ ପଶୁଛନ୍ତି, ତ ଏଇଭଳିଆ ମୌସମ ଦେଖିବାକୁ ଆମେ ପାଇବା। ବର୍ତ୍ତମାନ ଆମେ କ'ଣ କରିବା? ଆମେ ମକା ଖାଇବା ବର୍ତ୍ତମାନ। ଆଉ ସବୁଠୁ ବଡ଼ ଜିନିଷ, ହଁ ଇଏ ନା,
हाँ, वो जीप लाइनिंग भी है, वो जीप लाइनिंग।
ଆଚ୍ଛା ଜିପ୍, ମାନେ ସେଥିରେ ଜିପ୍ରେ ବି ଯାଇପାରିବେ। ବଟ୍ ଏବେ अभी नहीं चल रहा होगा ना, ये
अभी भी चल रहा है,
चल रहा है, अभी जा सकते हैं।
जा सकते हैं आप वहाँ से,
अच्छा से बट किसी कुछ दिखेगा नहीं, मतलब କିଛି ଦେଖାଯିବନି।
कुछ दिखेगा नहीं।
ଆପଣ ଏଥିରେ ଯାଇପାରିବେ, ମାନେ ତା ଯୋଉ ପୋଲରେ ନା ଆପଣ ବୁଲି ଯାଇପାରିବେ।
यहाँ से वहाँ, यहाँ से उस पहाड़ साइड में भी है पहाड़।
ଆଉ ଟିକେ ବର୍ଷାର ମୌସମ, ତ ଆମେ ମକା ଖାଇବା। ये भुट्टा कितने का है?
50 का।
हैं?
50।
एक ମାନେ ଗୋଟେ ମକା 50 ଟଙ୍କା है ना। तो एक देना, खाओगे आप?
ये एक ले लो, वहाँ से खा लूंगा।
एक ले लेते हैं ना। हाँ, ଆମେ ଗୋଟେ ନବା, ମାନେ हाँ एक देना, ସେ ମାନେ ସେୟାର କରିକି ଖାଇବା। ଆଉ ଏଠି ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ ଯେ ସବୁ ଜାଗାରେ ମାନେ ଝିଅମାନେ ୟା ମାନେ ଯେଉଁ ଝିଅ ବୋହୂ ହଉ କି ଲେଡ଼ିଜ୍ ମାନେ ଏଠି କାମ କରୁଛନ୍ତି।
ये वाला ले जाओ। आगे में भी जा सकते हैं आप, जीप लाइनिंग का बोर्ड लगा हुआ है
କାହିଁକିନା ମେଘାଳୟରେ ଆପଣମାନେ ଦେଖିପାରୁଥିବେ ସବୁ ଜାଗାରେ ଝିଅମାନେ ହିଁ କାମ କରନ୍ତି, ଦୋକାନ ହଉ ଯାହା ବି ହଉ ସବୁ ଜାଗାରେ ଝିଅମାନେ ହିଁ କାମ କରନ୍ତି। ଆଉ ଚେରାପୁଞ୍ଜି ଗଲାବେଳେ ଏ ରାସ୍ତାରେ ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି ଏଠି ଡୁଆନ ସିଂ ସିଆମ ଭ୍ୟୁ ପଏଣ୍ଟ, ମାନେ ସୋହରା ଗଲାବେଳେ ଯେଉଁ ରାସ୍ତାରେ ଏଇ ହେଉଛି ଭ୍ୟୁ ପଏଣ୍ଟର ନାଁ। ଏଥିରେ ଆପଣ ଯେଉଁ ଆମେ ହଲ୍ଟରେ ରଖେଇଥିଲୁ ଚେରାପୁଞ୍ଜି ଗଲାବେଳେ ଆପଣ ଜିପ୍ ଲାଇନିଂ କରିପାରିବେ। ମାନେ ଆପଣ ଦେଖିପାରୁଥିବେ ଫଟୋରେ ଜିପ୍ ଲାଇନିଂ କେମିତି। ଏବେ ବର୍ଷା ହେଉଛି ତ ଏବେ ତାଲା ଲାଗିଛି, ତ ଜିପ୍ ଲାଇନିଂ କରିପାରିବେନି। ମାନେ ଏଭଳିଆ ଉପରେ ଆପଣ ଚଢ଼ିକିନା ବିଲକୁଲ ଏଠୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିପାରିବେ ଜିପ୍ ଲାଇନିଂ। ତ ଆମେ ବର୍ତ୍ତମାନ ଯିବା ସୋହରା ଚେରାପୁଞ୍ଜି ରାସ୍ତାରେ। ବର୍ଷା ଦିନ ତ ମକା ସବୁ ଜାଗାରେ ଗରମ ଗରମ ମକା ଖାଇବାକୁ ମିଳୁଛି। ଇଏ ହେଉଛି ଚେରାପୁଞ୍ଜିର ମେନ୍ ରାସ୍ତା, ଆପଣମାନେ ଦେଖିପାରୁଥିବେ। ତ ମାନେ ସିନ୍ ଦେଖିପାରୁଥିବେ କେମିତି ବିଲକୁଲ ମାନେ ଏତେ ବର୍ଷା ହେଉଛି ଏଠି ତ ରାସ୍ତା କିଛି ବି ଦେଖାଯାଉନି। ବଟ୍ ବର୍ଷା ଏବେ ହେଉନି, ବଟ୍ ୟାର ଯେଉଁ ମାନେ ଯେଉଁ ଆମର ବର୍ଷାର ଯେଉଁ ଫଗ୍ ନା ଯେଉଁ ମୌସମ, ସେ ମୌସମ ପୁରା ଢାକିକିନା ରହିଛି, ମାନେ କେତେବେଳେ ବି ହେବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଯେଉଁ ଆମେ ଉପରେ ଦେଖନ୍ତି ବାଦଲ, ସେ ବାଦଲଟା ବିଲକୁଲ ଆମ ସହିତ ହିଁ ପୁରା ଆସିବେ। ଆପଣ ଗାଡ଼ିରେ ଯିବେ ବିଲକୁଲ ବହୁତ ଏନ୍ଜୟ ଲାଗିବ ନା। ତ ନିହାତି ଆମକୁ ଆସିବା ଦରକାର ବାହାରୁ, ଘରୁ ବାହାରିକି ବାହାରେ ବୁଲିବା ଦରକାର। ୟା ତ ଟ୍ୟାକ୍ସିରେ ଆସ, ୟା ତ ତୁମେ ବାଇକ୍ରେ ଆସ, ୟା ତ ତୁମେ ହିଚ୍ ହାଇକିଂ ମାନେ ଲିଫ୍ଟ ମାଗିକି ଆସ, କେମିତି ବି ଆସ, କିନ୍ତୁ ବଟ୍ ବାହାରକୁ ବୁଲିକି ଆମକୁ ନିହାତି କିଛି ନା କିଛି ଜାଗା ଦେଖିବାର ଅଛି। ଆଉ ଫାଷ୍ଟ ଅଫ୍ ଅଲ୍ ଭ୍ୟୁ ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ଲାଷ୍ଟ 2-3 ଦିନ ହେଲାଣି ମେଘାଳୟରେ ବୁଲୁଛୁ, ଖାସ କରି ବର୍ଷା ଦିନେ ତ ଆହୁରି ଭଲ ଲାଗୁଛି, କାହିଁକିନା ଆପଣ ଦେଖିଥିବେ ଆଉ ଆମର ସେଠି ଆମ ଗାଡ଼ି ଅଛି, ମାନେ ଜଷ୍ଟ ଆମେ ଗାଡ଼ିଠୁ କେତେ ବାଟ ଅଛୁ କିନ୍ତୁ ଭିଜିବିଲିଟି ବହୁତ କମ୍ ଦେଖାଯାଉଛି ଗାଡ଼ିର ନା, ମାନେ ବହୁତ କମ୍ ଦେଖାଯାଉଛି। ଜଷ୍ଟ ଆମେ 10ରୁ 15 ମିଟର ଅଛୁ କିନ୍ତୁ ଭିଜିବିଲିଟି ବହୁତ କମ୍ ଦେଖାଯାଉଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ଚେରାପୁଞ୍ଜି, ଦେଖାଯିବା ଚେରାପୁଞ୍ଜିରେ ଆଉ କ'ଣ କ'ଣ ଆମର ଆଗକୁ ମାନେ ଫଲ୍ସ ବା କିଛି ଅଛି, ସେଗୁଡ଼ା ଟିକେ କଭର କରିବା ଆମେ ଭିଡ଼ିଓରେ। ଏବେ ଆମେ ଯାଉଛୁ ଗାର୍ଡେନ୍ ଅଫ୍ କେଭ୍ସକୁ ଯାଉଛୁ, ମାନେ ଶିଲଂରୁ ଆସିଲା ବେଳେ ଚେରାପୁଞ୍ଜିରେ ନା, ତ ଏଇଟା ପଡ଼ିବ ଆମର ଗାର୍ଡେନ୍ ଅଫ୍ କେଭ୍ସ। ତ ଯାଉଛୁ ଦେଖିବା କେମିତି କ'ଣ, ଚାରିଆଡ଼େ ତ ବିଲକୁଲ ଧୂଆଁ ଦେଖାଯାଉଛି,
गांव का अंदर से जा रहा है।
ମାନେ ଗାଁ ଭିତରେ ଏଇଟା ଯାଉଛୁ ଆମେ ଗାର୍ଡେନ୍ ଅଫ୍ କେଭ୍ସ, ଦେଖାଯାଉ କ'ଣ। ଗାର୍ଡେନ୍ ଅଫ୍ କେଭ୍ସର ଏଣ୍ଟ୍ରାନ୍ସ ପଏଣ୍ଟ। ଯିଏ ବି ଏଠାକୁ ଆସିବେ, ମାନେ ଏ ହେଉଛି ରୋଡ଼ ଚେରାପୁଞ୍ଜି ଯେଉଁ ସୋହରା ରୁଟ୍ରେ ନା, ସେ ରୋଡ଼ରେ ବାଁ ପଟିକି ଟର୍ନ କରିକି ଗୋଟେ ରାସ୍ତା ଆସିବ ଗାର୍ଡେନ୍ ଅଫ୍ କେଭ୍ସ, ଭଲ ଭିଜିଟ୍ ପ୍ଲେସ୍, ତ କେହି ବି ଆସିପାରିବେ। ଆଉ ଏ ହେଉଛି ପାର୍କିଂ ପ୍ଲେସ୍, ଆମ ଗାଡ଼ି ବି ଏଠି ପାର୍କିଂରେ ଅଛି। ତ ଆମେ ବର୍ତ୍ତମାନ ଏଇ ଜାଗାକୁ ବୁଲିଯିବା। ଏ ହେଉଛି ଟିକେଟ୍ କାଉଣ୍ଟର, ଆମେମାନେ ବର୍ତ୍ତମାନ ଲାଇନ୍ରେ ଅଛୁ ଟିକେଟ୍ ନେବା ପାଇଁ। ତ ପର୍ ପର୍ସନ୍ 100 ଟଙ୍କା ଆମେ ଟିକେଟ୍ ନେବା। ତ ଆମେ 2 ଜଣ ଅଛୁ, ତ 2 ଜଣକୁ 200 ଟଙ୍କା ପଡ଼ିବ ଟିକେଟ୍। ଆଉ ଟିକେଟ୍ ଦୋ Two
Two ticket. And you have camera or not?
No no no.
So 220. 220. It's 100 rupees per person and 20 for car parking.
How 220? ହଁ, Okay okay, 220। ତ 220 ଟଙ୍କା ଆମେ ଦେବା ଦୁଇଟା ଟିକେଟ୍କୁ।
Check this.
Garden of କେଭ୍ସକୁ ଯିବା ପାଇଁ ଆମେ ଟିକେଟ୍ ନେଲୁ 2 ଜଣ।
ଗାର୍ଡେନ ଅଫ୍ କେଭ୍ସର ଇଏ ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ। ଆପଣ ଦେଖୁଥିବେ କେତେ ସୁନ୍ଦର ପଥରକୁ କେମିତି ମାନେ ଆମର ଯେଉଁ ମାଙ୍କଡ଼ା ପଥରକୁ କାଟିକି ସଜେଇକି ଏ ଘରଟା ବନାଯାଇଛି, ବିଲକୁଲ ନିଆରା। ଆଉ ଏଇ ଘରେ କ'ଣ ଅଛି ଟିକେ ଦେଖିବା କି ନା କିଛି ନାହିଁ, ମାନେ ଗୋଟେ ଚେକ୍ ପୋଷ୍ଟ ଭଳିଆ। ଆଉ ଦେଖିପାରୁଥିବେ ମାନେ ଗୁମ୍ଫା ଭିତରେ ମାନେ ପାର୍କଟା ହେଇଛି ବିଲକୁଲ ନା, ଗାର୍ଡେନ ଅଫ୍ କେଭ୍ସ ନା। ଦେଖିପାରୁଥିବେ ତାର କେତେ ସୁନ୍ଦର ପାଣି ବହୁଛି, ମାନେ ଅଲଗା ଜାଗାକୁ ଯିବା ପାଇଁ ସ୍ପଟ୍। ଆଉ ଜାଗା ଜାଗାରେ ଡଷ୍ଟବିନ୍ ଅଛି, ବାଉଁଶର ଡଷ୍ଟବିନ୍। ମେଘାଳୟର ଗୋଟେ ସୁନ୍ଦର ସୌନ୍ଦର୍ଯ୍ୟ ହେଲା ଯେ ଡଷ୍ଟବିନ୍। ଡଷ୍ଟବିନ୍ ଏଠି ବିଲକୁଲ ନ୍ୟାଚୁରାଲି ଡଷ୍ଟବିନ୍ ଅଛି। ଆଉ ଦେଖିବା କ'ଣ କ'ଣ ସ୍ପଟ୍ ଅଛି ଭିତରେ। ବିଲକୁଲ ବହୁତ ବଡ଼ ପଥରର ଚଟାଣ, ମାନେ ପାହାଡ଼ିଆ ଜାଗା ନା, ତ ପାହାଡ଼ିଆ ଜାଗାରେ ମାନେ ପଥର ଉପରେ ଦେଖନ୍ତୁ ଗଛ କେମିତି, ପଥର ଉପରେ ଗଛ। क्या है और इधर से क्या है चीज?
सर वहाँ लास्ट पॉइंट है, पहले इधर ऐसे गोल करके वापस इधर।
ऐसे घूम के जाएंगे,
सर यहाँ टोटल 11 spot, point number 3 and point number 4 right side. Right side you have to go see point number 4 सर वहाँ।
ऐसे राइट में जाएंगे। केव्स ऑफ गार्डन तो ये होची 3 नंबर स्पॉट नंबर 3। तो ये क्या, ये जो व्यू देखने के लिए ମାନେ ଏଠି ଆପଣମାନେ ଏ କେଭ୍ସରେ ଆପଣ ଏ ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ସବୁଠୁ ସୁନ୍ଦର ଯେ ମାନେ କିଛି ବି ପଲିଥିନ୍ ବା କିଛି ବି ସଫାସୁତୁରାର ବହୁତ ଖ୍ୟାଲ ରଖୁଛନ୍ତି ସେ। ଆଉ ଡଷ୍ଟବିନ୍। ଏ ହେଉଛି ସ୍ପଟ୍ ନମ୍ବର 4। ଆପଣ ଦେଖିପାରୁଥିବେ କି ମାନେ ଗୁମ୍ଫା ଭିତରେ କ'ଣ ଅଛି ସ୍ପଟ୍ ନମ୍ବର। ଆଉ ଆସନ୍ତୁ ଦେଖିବା କ'ଣ ଅଛି। ବିଲକୁଲ ଇଏ ମାନେ ଗୁମ୍ଫା ମାନେ ପାହାଡ଼ ଏଇଟା ଥିଲା, ତ ପାହାଡ଼କୁ କାଟିକି କିଛି ବନାଯାଇଛି। ବିଲକୁଲ ଅନ୍ଧାର। ଆଉ ପାହାଡ଼ରୁ ଆପଣମାନେ ଦେଖିପାରୁଥିବେ ଲାଇଟ୍ ବ୍ୟବସ୍ଥା ବି କରାଯାଇଛି। ଆଉ ପାଣି ସବୁ ଝରୁଛି, ମାନେ ଏତେ ବର୍ଷା ହଉଛି ଯେ ସବୁ ପାହାଡ଼ ପଥରରୁ ପାଣି ଝରୁଛି। ଏପଟେ କାଟି କାଟି ରାସ୍ତା ବନେଇଛନ୍ତି, ଲାଇଟ୍ ବି ଲଗେଇଛନ୍ତି। ଗୋଟେ ଏମିତି ପାହାଡ଼ ଏଟା, ୟା ଉପରେ ବିଲକୁଲ ପଥର, ପାହାଡ଼କୁ କାଟି କାଟି ଇଏ ରାସ୍ତା, ମାନେ ପାଣି ଝରୁଛି, ମାନେ ଜୀବନ୍ତ ପାହାଡ଼, ମାନେ ଯାହାର ଜୀବନ ବି ଅଛି ପଥରର। ବସେ ପଥର ପଥର।
ये है तो पत्थर ही है।
ହଁ, ଦେଖାଯାଉ ପାହାଡ଼ ତଳେ କୁଆଡ଼େ ରାସ୍ତା ଯାଇଛି ଗୁମ୍ଫା ଭିତରେ, ମାନେ ବିଲକୁଲ ଅନ୍ଧାରମୟ। ଆଉ ଏପଟେ ବାହାରିବା ପାଇଁ ବି ରାସ୍ତା ଅଛି। ଇଏ କିଛି ଗୋଟେ ପଥର। ଆଉ ରାନୁ ଆଗରେ ମାଡ଼ି ଚାଲୁଛି। ଇଏ ଭଲ ଜିନିଷ ଯେ ଲାଇଟ୍ ବ୍ୟବସ୍ଥା କରିଛନ୍ତି, ତ ଟିକେ ସେଫ୍ଟି ଅଛି, ବୁଲି ପାରିବେ। ୟାପରେ ବହୁତ ଗୁମ୍ଫା ଦେଖିବାର ଅଛି। ପାଣି ବିଲକୁଲ ସ୍ୱଚ୍ଛ। ଆଉ ସ୍ପଟ୍ ସବୁକିଛି ଟୁରିଷ୍ଟ ମାନଙ୍କ ପାଇଁ ବନେଇବା ପାଇଁ ସ୍ପଟ୍ ନାଁ ୱାଇଜ୍ ଟୋଟାଲ 11ଟା ସ୍ପଟ୍ କହୁଛନ୍ତି ଅଛି। ତ ଉପରକୁ ଯିବା ପାଇଁ ଏ ରାସ୍ତା। ନମସ୍ତେ।
नमस्ते।
ଇଏ ଦେଖ ସ୍ପଟ୍ ନମ୍ବର 5। ଆଉ ଉପରକୁ ବାହାରିଲେ। ଆଉ ये डस्टबिन, अच्छा डस्टबिन है, बांस के है ना, साफ सफाई का बड़ा ख्याल रखते हैं। अच्छा, ଏପଟେ है ना ସ୍ପଟ୍ ନମ୍ବର ଦେଖିପାରିବା। ତ ଇଏ ବି ସେ ଜାଗା ଆପଣ ଦେଖିପାରୁଥିବେ, ଏଠି ଲୋକମାନେ ପାଣି ପିଉଛନ୍ତି। ପିଓର ୱାଟର है ନା, ମାନେ ପାଣି ବହୁତ ସ୍ୱଚ୍ଛ ପାଣି ୟାର।
मिनरल वाटर भी फेल है बिसलेरी।
ମାନେ ଇଏ କ'ଣ କହୁଛନ୍ତି ଯେ ଏ ପାଣି ଜାଗାରେ ମାନେ ମିନେରାଲ ୱାଟର ବି ଫେଲ୍ ମାରିଯିବ। ମାନେ ବିଲକୁଲ ନ୍ୟାଚୁରାଲ ପାଣି, ବିଲକୁଲ ଫିଲ୍ଟର ପାଣି ବି କହିପାରନ୍ତି ଆପଣମାନେ। ଆର ବି ଫେଲ୍ କହୁଛନ୍ତି ଲୋକମାନେ ଏ ପାଣି ଜାଗାରେ, ମାନେ ଆମ ନର୍ମାଲ ପାଣି ଜାଗାରେ। ତ ସ୍ପଟ୍ ନମ୍ବର 5 ଆମେ ଦେଖିକି ଆସିଲୁ। ରାସ୍ତା ଏଇଟା ଗୋଟେ ଫଲ୍ସ ପଡୁଛି ଏମିତି। ଆଉ ଇଏ ହେଉଛି ସ୍ପଟ୍ ନମ୍ବର 6। ତ ୟାକୁ ଆମେ ଯିବା ସ୍ପଟ୍ ନମ୍ବର 6 ଦେଖିବା ସ୍ପଟ୍ ନମ୍ବର 6ରେ କ'ଣ ଅଛି। ହଁ, ଇଏ ତ ତାଠୁ ଭଲ ବଡ଼ ୱାଟରଫଲ୍ ଅଛି। ଆଉ ଇଏ ହେଉଛି ସ୍ପଟ୍ ନମ୍ବର 6। ଲୋକମାନେ ତଳକୁ ଯାଇଛନ୍ତି କି ଯାଇନାହାନ୍ତି? ମାନେ ପଥରକୁ ଦେଖନ୍ତୁ କେମିତି କାଟା ଯାଇଛି, କାଟିକି ବନାଯାଇଛି। ଆଉ ଇଏ ହେଉଛି ସ୍ପଟ୍ ନମ୍ବର 6, ଦେଖିପାରୁଥିବେ।
କେମିତି ତାର ନଜାରା। ୟା ନାଁ ହେଉଛି ଉମଲୁଆଇ ଫଲ୍ସ। ମାନେ ଏ ଏରିଆର ସବୁଠୁ ଲମ୍ବା ୱାଟରଫଲ୍ ହେଉଛି ଏଇଟା ଉମଲୁଆଇ ଫଲ୍ସ। ଏଇଟା ନା ଏ ୱାଟରଫଲ୍ଟା, ଏ ୱାଟରଫଲ୍ ଉମଲୁଆଇ ଫଲ୍ସ ଦେଖିପାରୁଥିବେ। ଆମ ଜଷ୍ଟ ପାଖରେ, ଆମେ ୱାଟରଫଲ୍ର ଜଷ୍ଟ ପାଖରେ ଅଛୁ ଏଠି। ଏ ହେଉଛି ସ୍ପଟ୍ ନମ୍ବର 7, ଖସିଦାର ଡାଜ, ମତଲବ ସ୍ପଟ୍ ନମ୍ବର 7କୁ ବର୍ତ୍ତମାନ ଆମେ ଯାଉଛୁ। ଆଉ ସବୁ ଜାଗାରେ ନା ଯିବା ପାଇଁ ସିଢ଼ି ବନା ହେଇଛି, ପଥରର ସିଢ଼ି ବନା ହେଇଛି। ତ ସ୍ପଟ୍ ନମ୍ବର 7 ବି ଆଜ ଲୁକ୍ ଲାଇକ୍ ମାନେ ଗୋଟେ ୱାଟରଫଲ୍ ଭଳିଆ। ଦେଖିବା କ'ଣ ଅଛି ସ୍ପଟ୍ ନମ୍ବର 7ରେ। ଏ ଦୂରରୁ ଟିକେ ଦେଖାଯାଉଛି। ଆଉ ସବୁ କଥାରେ ମୋର ପ୍ରତ୍ୟେକ କଥାରେ ହେଉଛି ଡଷ୍ଟବିନ୍ ନା। ତ ଯଦି ଆମେ ସୌନ୍ଦର୍ଯ୍ୟକୁ ମାନେ ସବୁଦିନ ସାଇତି ରଖିବାକୁ ଚାହିଁବା ନା, ତ ଆମକୁ କୁଡ଼ା କଚଡ଼ାକୁ ଏକାଠି କରିବାର ସିଷ୍ଟମେଟିକ୍ କରିବା, ତାପରେ ଆମେ ସୌନ୍ଦର୍ଯ୍ୟକୁ ବରକରାର କାୟମ ରଖିପାରିବା। ତ ଇଏ ତାର ମାନେ ବନା ହେଇଛି, ଧୀରେ ଧୀରେ ଦେଖିକି ଯିବାକୁ ପଡ଼ିବ ସିଡ଼ିରେ। ଇଏ ଦେଖିପାରୁଥିବେ, ଇଏ ହେଉଛି ଇଏ ଗୋଟେ ୱାଟର ସ୍ପଟ୍ ନମ୍ବର 7 ହେଲା। ଇଏ ହେଉଛି ୱାଟରଫଲ୍। ଆପଣ ଲୋକମାନେ ସେ ଭିତରକୁ ଯାଇ ୱାଟରଫଲ୍ ବି ଫଟୋ ଉଠାଉଛନ୍ତି। ମାନେ ଇଏ ଦେଖିପାରୁଥିବେ କେମିତି। ଆମେ ବର୍ତ୍ତମାନ ସେ ପାଖକୁ ଯିବା। ଏ ହେଉଛି ସେ ସ୍ପଟ୍ ଖାସିଦି ଆସାଦା, ଦ ଲାର୍ଜେଷ୍ଟ ବୋଲେ ମାନେ ବହୁତ ଚଉଡ଼ାର। ଏ ହେଉଛି ଏ ଜାଗାର, ମାନେ ଏ ଜାଗାର ବହୁତ ଚଉଡ଼ା ୱାଟରଫଲ୍। ଆପଣମାନେ ଦେଖିପାରୁଥିବେ, ଲୋକମାନେ ଫଟୋ ବି ଉଠାଉଛନ୍ତି, ସେଲଫି ନେଉଛନ୍ତି ନା। ଆଉ ଖାସ କରି ସେ ଆର ପଟିକି ବି ଯାଇକିନା ଫଟୋ ଉଠେଇ ହବ ନା ଏଥିରେ, ବିଲକୁଲ ଆର ପଟିକି ଯାଇକିନା।
ଆମେ ବି ଏ ଜାଗାରେ ଏ ସୌନ୍ଦର୍ଯ୍ୟର ଗୋଟିଏ ଫଟୋ କ୍ଲିକ୍ କଲୁ ଆଉ ବହୁତ ସୁନ୍ଦର ଏ ଜାଗା।
ଇଏ ହେଉଛି ସ୍ପଟ୍ ନମ୍ବର 8। ଦେଖିବା ସ୍ପଟ୍ ନମ୍ବର 8ରେ କ'ଣ ଅଛି। ଗୋଟେ ବେବିର ମାନେ ଛୁଆର ଦେଖିପାରୁଥିବେ, ଏଭଳିଆ ଗୋଟେ ସେପ୍ ଅଛି ଏଠି। ତ ସେଇଟାକୁ ଜଷ୍ଟ ଗୋଟେ ବେବି ସେପ୍, ମାନେ ଯେମିତି ଛୁଆ ନା ମା ଗର୍ଭରେ ଥାଏ ସେଭଳିଆ ଇଏ ହେଉଛି ସେପ୍। ଆଉ ସେ ବିଷୟରେ ଏଠି ଲେଖା ହେଇଛି ମାନେ ମଦର ନେଚର, ମାନେ ଯେମିତି ମା ସେ ତା ଛୁଆକୁ ଯେମିତି ନିଜ କୋଳରେ ମାନେ ଜାବୁଡ଼ିକି ଧରିଛି, ରଖିଛି, ତାର ଯେଉଁ ସେପ୍ ଯେମିତି, ସେମିତି ଆମକୁ ବି ଏ ନେଚରକୁ ସେମିତି ଆମକୁ ସେଭ୍ କରିବାର ଅଛି। ତ ଇଏ ତାର ଇନଡାଇରେକ୍ଟ ମେସେଜ। ବର୍ତ୍ତମାନ ଆମେ ସ୍ପଟ୍ ନମ୍ବର 9 ଆଣ୍ଡ 10 में जाएंगे, ମାନେ 9 ଆଉ 10 ନମ୍ବର ସ୍ପଟକୁ ଯିବେ।
9, 10 this side.
हैं, क्या है?
Bamboo bridge and medicinal water, drinking.
अच्छा, मेडिसिनल ड्रिंकिंग वाटर ଆଉ ବାଉଁଶର ବ୍ରିଜ ଅଛି।
ये बाम्बू ग्लास है ये।
कितने का है?
ये 50 rupees.
अच्छा, 50 ଟଙ୍କାରେ ବାମ୍ବୁର ଗ୍ଲାସ, ମାନେ ବାଉଁଶର ଗ୍ଲାସ। क्या होगा इसमें? पानी, घर में पानी पीने के लिए, ମାନେ ଘରେ ପାଣି ପିଇବା ପାଇଁ ବାଉଁଶ ଗ୍ଲାସ।
Medicinal water also country वहाँ पे।
कहाँ है? अच्छा, उधर ऐसे डायरेक्ट नहीं पी सकते हैं? अच्छा, ଇଏ ଦେଖିପାରନ୍ତି, ଏଇଟା ମେଡିସିନାଲ ୱାଟର ଅଛି। କହୁଛନ୍ତି ଲୋକାଲଙ୍କର ଯାହା ଧାରଣା ଯେ ପାଣିଟା ବିଲକୁଲ ପ୍ୟୁରିଫାଇ ପାଣି ଆଉ ଜଷ୍ଟ ଆଜ ଏ ଲାଇକ୍ ମେଡ଼ିସିନ ଯେମିତି ପାଣି ସେଇଭଳିଆ। ତ ଦେଖାଯିବ ମେଡିସିନାଲ ୱାଟର ଅଛି ଏଠି, ଆଉ ବାମ୍ବୁର ବ୍ରିଜ ବି ଅଛି ବାଉଁଶର। ହଁ, ଆସ ଦେଖିଯିବା ବର୍ତ୍ତମାନ। ଆଉ ଭ୍ୟୁ ଆପଣ ଏଠୁ ଦେଖିପାରୁଥିବେ। ସାର୍, ତ ସ୍ପଟ୍ ନମ୍ବର 9 ଆଉ ଯେଉଁ 10 ଥିଲା, ସେ ବାଉଁଶର ଗୋଟେ ପୋଲ ଥିଲା। ତ ଏଇଟା ସେମିତି ଯେମିତି ବାଉଁଶର ପୋଲ ଆପଣ ଦେଖିପାରୁଥିବେ ତଳେ, ଏଇଟା ଟୋଟାଲ ବାଉଁଶର ହିଁ ପୋଲ, ମାନେ ଯାଇପାରିବେ ଆପଣ, ମାନେ ତଳକୁ ଦେଖିପାରୁଥିବେ। ଏଇଟା ମାନେ ବ୍ରିଜଟା ଯେଉଁ ବନା ହେଇଛି ଟୋଟାଲ ବାଉଁଶରେ ହିଁ ବନାଯାଇଛି। ଯେଉଁ ବ୍ରିଜଟା ନା ଟୋଟାଲ ବାଉଁଶରେ ହିଁ ବନାଯାଇଛି। ତ ଏପଟେ ଲୋକମାନେ ଯିବା ଆସିବା କରିଛନ୍ତି। ନମସ୍ତେ।
Vlogging?
ହଁ, ବ୍ଲଗିଂ। ତ ଏଇଟା ଯେଉଁ ନା ଦେଖିପାରୁଥିବେ, ମାନେ ବ୍ରିଜଟା ଟୋଟାଲ ତଳୁ ହିଁ ନା ବାଉଁଶରେ ବନାଯାଇଛି ନା, ତଳୁ ଟୋଟାଲ ଯେଉଁ ବ୍ରିଜଟା ବନାଯାଇଛି ସେ ପୁରା ବାଉଁଶରେ ହିଁ ବନାଯାଇଛି। ଆସନ୍ତୁ ଆଗକୁ ଆମେ ଯିବା। ଆଗକୁ ଆଉ ଗୋଟେ ପଏଣ୍ଟ ବି ଆମର ଅଛି, ଯେଉଁଟାକି ମେଡ଼ିସିନାଲ ୱାଟର ଯେଉଁଟା ଡ୍ରିଙ୍କ କରିବା ପାଇଁ ଅଛି। ଆଉ ଏବେ ବର୍ତ୍ତମାନ ସ୍ପଟ୍ ନମ୍ବର 10କୁ ଆସିଗଲେ, ଯାହାକି ମେଡ଼ିସିନାଲ ଆମର ୱାଟର ଡ୍ରିଙ୍କ। ये पी सकते हैं पानी को?
हाँ हाँ बिल्कुल।
हैं, ତ ଏ ପାଣିକି ଆମେ ପିଇବା ବର୍ତ୍ତମାନ। କହୁଛନ୍ତି ମେଡ଼ିସିନାଲ ୱାଟର। ହଁ, ବହୁତ ସଫା ଏ ପାଣି।
ବହୁତ ସୁନ୍ଦର ଆଉ ବହୁତ ନର୍ମାଲ ଟିକେ ମିଠା ଅଛି ପାଣି, ମାନେ କେତେ ପାହାଡ଼ରୁ ଆସୁଛି ଏ ପାଣି, ଆଉ ସୁନ୍ଦର ବି ଲାଗୁଛି। ଏ ହେଉଛି 11 ନମ୍ବର ସ୍ପଟ୍, ହାର୍ଟ ସେପ୍। ତ ଇସକେ ମାନେ ୟା ଭିତରେ ଅଛି ହାର୍ଟ ସେପ୍ ଗୋଟେ, ତ ସେ ଦେଖିବା କ'ଣ ଅଛି ସେଠି। ହଁ, ଆଚ୍ଛା, ଇଏ ହାର୍ଟ ସେପ୍ ରହିଛି ନା ଟୋଟାଲ ମାନେ ୟାର ଯେଉଁ ଭ୍ୟୁ ଟୋଟାଲ ହାର୍ଟ ଭଳିଆ ଅଛି, ସେ ଗୋଟେ ଗାତ ଟାଇପ୍ର ହାର୍ଟ ଭଳିଆ ଅଛି। ଆଉ ଏଠି ଭ୍ୟୁ ପଏଣ୍ଟ, ଲୋକମାନେ ଆସିକିନା ଭ୍ୟୁ ଉଠାଉଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ ବି ବନାଉଛନ୍ତି। ଆଉ ଇଏ ହେଉଛି ଆମର ଲାଷ୍ଟ ଆଉ 11 ନମ୍ବର ପଏଣ୍ଟ। ଏ ହେଉଛି ଆମର ଚେରାପୁଞ୍ଜି ଯିବା ରୁଟ୍ରେ ଗାର୍ଡେନ୍ ଅଫ୍ କେଭ୍ସ। ଏ ଜାଗାକୁ ଆମେ ବର୍ତ୍ତମାନ ବୁଲିକି ଭିତରକୁ ଯାଇଥିଲୁ ଆଉ ବହୁତ ଭଲ ଲାଗିଲା ସ୍ପଟ୍। ଟୋଟାଲ 11ଟା ସ୍ପଟ୍ ଅଛି, ଆପଣମାନେ ପୁରା ସ୍ପଟ୍ ଦେଖିପାରିବେ ଭିତରେ। ଖାସ୍ କରି ସବୁଠୁ ଭଲ ଲାଗିଲା ୱାଟରଫଲ୍, 2 3ଟା ୱାଟରଫଲ୍ ଅଛି ଆଉ ମେଡ଼ିସିନାଲ୍ ଡ୍ରିଙ୍କିଂ ୱାଟର ଅଛି, ମାନେ ପିଇବା ପାଣି ଅଛି ଗୋଟେ ମେଡ଼ିସିନ ଟାଇପ୍ର, ବାଉଁଶର ବ୍ରିଜ୍ ବି ଅଛି। ଆଉ ବହୁତ ସୁନ୍ଦର ଲାଗିଲା ଏ ଜାଗାରେ ବୁଲିବା ପାଇଁ। ଆଉ ଆପଣଙ୍କୁ ଏଇଟା ଚେରାପୁଞ୍ଜି ରୋଡ଼ରେ ମିଳିବ ଗୋଟେ ସ୍ପଟ୍ ଏ ଜାଗା, ଯାହାକୁ କୁହନ୍ତି କି ଗାର୍ଡେନ୍ ଅଫ୍ କେଭ୍ସ। ଏ ଜାଗାକୁ ଆସିକିନା ଆପଣ 100 ଟଙ୍କା ଲେଖା ଟିକେଟ୍ କରିକି ବୁଲିପାରିବେ, ଗାର୍ଡେନ୍ ଅଫ୍ କେଭ୍ସ।